ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ନୂଆ ରେସିପି ଆଣିଛି, ଯାହା ନାଁ ମେଥି ପରଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ମେଥି ପରଠା କେମିତି ବନେଇବି ସେଇଟା ଆପଣମାନଙ୍କୁ ଆଜି ଦେଖାଉଛି। ମେଥି ପରଠା ପାଇଁ ମୁଁ ପ୍ରଥମେ ଏମିତି ଗୋଟେ ସ୍ପୁନ୍ ରଖିଛି, ତା ଦେହରେ 1 ସ୍ପୁନ୍ ରଖିଛି ମଇଦା, 1.5 ସ୍ପୁନ୍ ରଖିଛି ବେସନ। ଏମିତି ମେଥି, ଯେହେତୁ ମେଥି ପରଟା ନାଁ ଦେଇଛି ସେଥିପାଇଁ ଅଧା ବାଉଲ ମେଥି ଲିଭ୍ସ ନେଇଛି। ତାପରେ ସେଥିରେ ମୁଁ ହଳଦୀ ଟିକେ ଆଉ ଲୁଣ ଅଳ୍ପ ସ୍ୱାଦ ଅନୁସାରେ ଦେଇଛି। ତାପରେ ଅଟା 2 କପ୍ ନେବି। ଏମିତି ମୋର ଗୋଟେ ଚାମଚ ଅଛି, ସେଇଥିରେ ମୁଁ 2 ସ୍ପୁନ୍ ଅଟା ନେବି। ଏମିତି ନେଇକି ସବୁ ଯାକ ଏମିତି ଭଲରେ ଗୋଳେଇ ଦେବି। ସେଥିରେ ହାଫ୍ ସ୍ପୁନ୍ କଳା ରାଶି, ତେଲ 2 ସ୍ପୁନ୍ ଦେଇକି ତାକୁ ଏମିତି ଭଲସେ ମିଶେଇ ଦେବେ। ଏମିତି ଭଲ ଭାବରେ ହାତରେ ତାକୁ ଗୋଳେଇ ଦେବେ, ଯେମିତିକି ସେ ପୁରା ଏମିତି ମୁଠା କରିବେ, ଯେମିତି ଏମିତି ହେଇଯାଉଥିବ। ତାପରେ ସେଥିରେ ଧୀରେ ଧୀରେ ପାଣି ଆଡ଼୍ କରିବେ। ଆଡ଼୍ କରି ତାକୁ ଗୋଟେ ଡୋ ଭଲ ଭାବରେ ଡୋ ପ୍ରସ୍ତୁତ କରିବେ। ଏଇଭଳି ଭାବରେ ତାକୁ ଚକଡ଼ିକି ଡୋ କରିଦେବେ। ତାପରେ ଆମେ ତାକୁ 15-20 ମିନିଟ୍ ଖଣ୍ଡ ଢାଙ୍କିକି ରଖିଦେବା। ତାପରେ ମୁଁ କେମିତି ପରଠା କରିବି ସେଇଟା ଦେଖେଇବି। ତାପରେ ମୁଁ 15ରୁ 20 ମିନିଟ୍ ପରେ ତାକୁ କାଢ଼ିକି ଏବେ ଗୋଳା କରିବି। ଆଉ ଟିକେ ଭଲରେ ଚକଟି ଦେବି। ତାପରେ ଏମିତି ଗୋଳା କରିବି। ଏମିତି ଭାବରେ ମୁଁ ଗୋଳା କରିକି ରଖିଦେଉଛି। ତାପରେ ମୁଁ ପରଠା କରିକି ଆପଣଙ୍କୁ ଦେଖାଉଛି। ଏମିତି ତିନି କଣିଆ ଭାବରେ ବେଲିକି ପରଟା ସେପ୍ ଦେଇଦେବେ। ମୋତେ ତ ଏଇଭଳିଆ ଭାବରେ ଆସେ, ଆପଣ କେତେ ସୁନ୍ଦରରେ କରିବେ ସେଇ ହିସାବରେ ଆପଣ ପରଟାର ସେପ୍ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ମେଥି ପରଟା କରିବେ ଏମିତି ବେଲିକି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁ ଯାକ ଏମିତି ବେଲିକି ରଖିଦେଲି। ତାପରେ ବି ଏବେ ମୁଁ ପରଠା କରିକି ଦେଖେଇବି। ତାପରେ ଫ୍ରେଣ୍ଡସ୍, ମୁଁ ତାୱାଟାକୁ ଗରମ କରିଦେଲି। ଏମିତି ଗରମ କଲି। ଗରମ କରିସାରିଲା ପରେ ମୋ ପରଠା ପକେଇବି। ଏମିତି ପରଟା କରିବେ। ମୁଁ ଏଇଟା ଡାଇରେକ୍ଟ କଞ୍ଚା ମେଥି ପତ୍ରରେ କରିନି। ଶୁଖିଲା ମେଥି ପତ୍ର ଯେଉଁ ମାର୍କେଟରେ ଆଭେଲେବୁଲ୍ ଅଛି, ସେଇ ପ୍ୟାକେଟ୍ ମେଥି ପତ୍ରରେ ମୁଁ ଏଇ ପରଠାଟା ବନେଇଛି। କଞ୍ଚାରେ ବି ବନେଇବି, କିନ୍ତୁ ଯେହେତୁ ଏବେ ସେଟା ସିଜନାଲଟା ଲିଭ୍ସଟା, ସେଟା ତ ଏବେ ମିଳିବନି। ତ ଯେଉଁ ମାର୍କେଟରେ ଲିଭ୍ସଟା ମିଳୁଛି ଶୁଖିଲାଟା, ସେଇଟାରେ ଆପଣ ଏଇଟା ବନାନ୍ତୁ, ବହୁତ ଭଲ ଲାଗେ। ଦେହ ପାଇଁ ବି ମେଥି ପତ୍ରରେ ଯାହା ବି କିଛି ଖାଇବେ ଦେହ ପାଇଁ ବହୁତ ଭଲ। ତ ଆପଣ ଥରେ ଏଇଥିରେ କରିକି ଦେଖନ୍ତୁ। ଦେଖନ୍ତୁ, ନରମ ହେଇଗଲା, ଦୁଇ ପଟ ସାଇଜ୍ ଠିକ୍ ସେ ହେଇଗଲା। ତାପରେ ମୁଁ ତେଲ ଦିଅନ୍ତୁ ବା ବଟର ଦିଅନ୍ତୁ, ବଟରରେ ଟିକେ ଆଉ ଟିକେ ଭଲ ହେବ, ତେଲରେ ବି ଭଲ ଲାଗିବ। ଛୋଟ ପିଲାଙ୍କର ଏଇଟା ବହୁତ, ତାଙ୍କୁ ତ ଡାଇରେକ୍ଟ ମେଥିରେ କୌଣସି ଜିନିଷ ସିଏ ଖାଇବେନି ନା, ତାଙ୍କୁ ଏମିତି ସବୁ କରିକି ଦେଲେ ତାଙ୍କ ପାଟିକି ଭଲ ଲାଗିବ। ଅଳ୍ପ ତେଲ ଦେଇକି କରିବେ ସବୁବେଳେ। ଦେଖନ୍ତୁ ଫ୍ରେଣ୍ଡ, ବଢ଼ିଆ ଭାବରେ ହେଇଗଲା। ତାପରେ ମୁଁ ତାକୁ କାଢ଼ି ଦେଉଛି। ଏଇଭଳି ଭାବରେ ମୁଁ ଆଉ ଯେଉଁ ସବୁ ପରଠା ରଖିଛି ମୁଁ କରିଦେବି। ଏଇଭଳି ଭାବରେ ମୁଁ ଗୋଟେ ପରେ ଗୋଟେ ପରଠା କରିଦେବି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର କ୍ରିସ୍ପି ଦେଖାଯାଉଛି, ପୁରା ଲୁକ୍ସଟା କେତେ ସୁନ୍ଦର ହେଇଛି। ଏମିତି କାଢ଼ିଲି ଆଉ ଗୋଟେ ବି।
ମୁଁ ଆଉ ଗୋଟେ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପରଟା ଗୁଡ଼ିକ ସବୁଯାକ ଏମିତି ଭାବରେ ବନେଇକି ରଖିଦେଲି। ବହୁତ ନରମ ହେଇଛି ଆଉ କ୍ରିସ୍ପି ବି ମଧ୍ୟ ହେଇଛି। ଦେଖନ୍ତୁ, ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତାପରେ ମୋତେ କହିବେ ଯେ ମୁଁ ରିଏଲ୍ କହିଲି କି ନାହିଁ। ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ହେବ ଆର।